ଆଜ୍ଞା, ସାଧୁ ସନ୍ଥ ମହାତ୍ମା ଏମାନେ ସବୁବେଳେ ପୂଜ୍ୟ ନମସ୍ୟ। ଆଜି ଯେଉଁ ଆଦିଶା, ସେ ଆଦିଶା ସନ୍ଥ ହେଇଯାଇଛନ୍ତି, ମହାତ୍ମା ହେଇଯାଇଛନ୍ତି, ପୁରା ମନକୁ ବଶ କରିଦେଇଛନ୍ତି। ସେ ଇଲାକାରେ ଏମିତି କେହି ନାହାନ୍ତି ଆଦିଶାଙ୍କ ଠାରୁ ଆଉ ତପସ୍ୱୀ ଶ୍ରେଷ୍ଠ। ସେ ସନ୍ଥ ଭଳି ନା ସଂସାର ବନ୍ଧନକୁ ଯାଇଛନ୍ତି, ନା ଖାଇବାରେ ଲୋଭ ଅଛି, କେଉଁଥିରେ ବି ଲୋଭ ନାହିଁ। ଯେଉଁ ଯମ ନିୟମ ଆସନ ପ୍ରାଣାୟାମ ଆକୁ ବି ସବୁଥିରେ ପାରଦର୍ଶିତା ସେ ରଖିଛନ୍ତି। କିନ୍ତୁ କାହିଁକି ପ୍ରଭୁ ଦର୍ଶନ ଦେଇପାରୁନାହାନ୍ତି ବୋଲି ଅନେକ ଥର ତାଙ୍କ ମନ ଭିତରେ ବିଷାଦ ଉଠିଛି। ଯଦି ମୁଁ ଏତେ ତପସ୍ୟା କରିସାରିଲା ପରେ ମୋ ଆଗରେ ଯଦି ଗୋଟିଏ ନାରୀକି ବିବସନା କରି ଠିଆ କରାଯାଉଛି, ମୁଁ ଯଦି ବିଚଳିତ ହେଉନି, ଖାଦ୍ୟ ଯାହା ଦେଲେ ଯଦି ମୁଁ ବିଚଳିତ ହେଉନି, ଆଉ କ'ଣ କମି ରହିଛି? ମୋତେ ସେ କମିଟା କିଏ ବତେଇବ? ଏ କଥା ବି ଦୈନିକ ଯାଇକିରି ସେ ଭୋଳା ମହେଶ୍ୱରଙ୍କ ପାଖରେ ମୁଣ୍ଡ ପିଟନ୍ତି, ପ୍ରଭୁ ଥରେ ତ ମୋତେ କହିଦିଅ, ଦର୍ଶନ କାହିଁ ଦଉନ, କ'ଣ ମୋର କମି? ଇଏ କଥା ସେ ସବୁବେଳେ ଭାବୁଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସି ପହଞ୍ଚି ଯାଇଛି ସେଇଦିନ, ଯେଉଁଦିନ ସବୁ ଲୋକମାନେ ଦୂର ଦୂରରୁ ଆସନ୍ତି ଆଜି ଭୋଳା ମହେଶ୍ୱରଙ୍କର ମହାଆରତୀ ଦେଖିବା ପାଇଁ। ସେଦିନ ପୁରା ଦୂର ଦୂରରୁ ଲୋକ ଆସିଲେ, ସମସ୍ତେ ଠିଆ ହେଇଛନ୍ତି। ଏହି ସମୟରେ ସନ୍ଧ୍ୟାର ଆଗମନ ହେଇଛି। ଲୋକମାନଙ୍କୁ ସବୁ ଆଗରେ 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 ଠିଆ କରିଦେଲେ। ଠିକ୍ ମନ୍ଦିରର ସିଧାରେ ଗୋଟିଏ ଖମ୍ବଟିଏ ଅଛି। ଆଦିଶା ଟିକେ ଅଭିମାନ କରିଛନ୍ତି, ପ୍ରଭୁ ଅନେକ ଥର ମୁଁ ତୁମ ପାଖରେ ଆସି ମୁଣ୍ଡ ପିଟିଛି, ମୁଁ ତ ଆଉ କିଛି ତୁମକୁ ଭୌତିକ ପଦାର୍ଥ ମାଗିନଥିଲି, ଥରେ ମାତ୍ର ଦର୍ଶନ ମାଗିଛି, ମୋତେ ଦର୍ଶନ ଦେଲନି। ଅଭିମାନ କରି ଆଜି ମୋ ପାଖକୁ ଯିବିନି, ମୁଁ ଦୂରରେ ଠିଆ ହେବି। ସବୁ ଲୋକ ଯାଆନ୍ତୁ, ଭୌତିକ ଜିନିଷ ଯିଏ ମାଗିବା କହିଛନ୍ତି ସେ ଯାଆନ୍ତୁ। ମନ ଭିତରେ ଅଭିମାନ ଆସିଗଲା ଭଗବାନଙ୍କ ଉପରୁ। କାହିଁକି? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକତ ପରା ଜଗତ ପବିତ୍ର କରିବା ଯାହାର ଲକ୍ଷ୍ୟ। ଆଉ ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ ସଙ୍ଗ ଯଦି ତୁମ ଭିତରେ ନାହିଁ, ଯଦି ସାଧୁ ସଙ୍ଗ କରିନ, ତାହେଲେ ମୋତେ ପାଇପାରିବ ନାହିଁ। ଆଜି ସାଧୁ ସେଇ ସନ୍ଥ, ଆଜି ସେଇ ଆଦିଶା ଅଭିମାନ କରିଦେଲେ ଭଗବାନଙ୍କ ଉପରେ, ନା ତୁମେ ମୋତେ ଦର୍ଶନ ଦେଇନ, ମୁଁ ଆଜି ଆଉ ତୁମ ପାଖକୁ ଯିବିନି, ଦୂରେଇକି ଠିଆ ହେବି। ସବୁ ଲୋକ କିନ୍ତୁ ଲୋକମାନେ ଡରନ୍ତି, କାରଣ ଏତେ ବଡ଼ ଜଣେ ସନ୍ଥ, ଏତେ ବଡ଼ ଜଣେ ସାଧୁ, ଆମେ କାହିଁ ତାଙ୍କ ପାଖରେ ଠିଆ? ଲୋକ ସବୁ ଚତୁଃପାର୍ଶ୍ୱରେ ଠିଆ ହେଇଛନ୍ତି। ସେ ଯେଉଁ ଖମ୍ବକୁ ଏମିତି ଆଉଜିକିରି ପୁରା ମନ ଭାଙ୍ଗି ଯାଇଛି, ଠିଆ ହେଇଛନ୍ତି, ଭଗବାନଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ସନ ଲଗାଉଛନ୍ତି। ଦେଖନ୍ତୁ, ଯେତେବେଳେ ମୋ ଭୁଲଟା ମୁଁ ନିଜେ ଦର୍ଶକ ବନ୍ଧୁ ଜାଣିପାରିବି ନାହିଁ, ଯଦି ମୁଁ ଅନ୍ୟଠାରୁ ଶୁଣିବାକୁ ଚାହିଁବି ନାହିଁ, ତାହେଲେ କ'ଣ ହେବ? ଉପରବାଲା କାହା ଦ୍ୱାରା ନା କାହା ଦ୍ୱାରା ଶୁଣେଇବ ନିଶ୍ଚିତ ରୂପେ। ଆଦିଶା ଠିଆ ହେଇଛନ୍ତି। ଏପଟେ କ'ଣ ହେଇଛି, ରାଜନଗରର ଗୋଟିଏ ପରିଚାରିକା ଥିଲା। ସେ ପରିଚାରିକା ପ୍ରତିବର୍ଷ ଠିକ୍ ଏଇ ଆରତୀ ଦିନ ମହା ଆରତୀ ଦେଖିବାକୁ ସେ ଯାଏ। ତା ନାଁ ହେଉଛି ସୁନୟନା। ସେ ସୁନୟନା କ'ଣ କରିଛି ନା, କାମ କରୁ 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 ସମୟ ଚାଲିଯାଇଛି। କ'ଣ କରିବ, ମୋତେ ତ ସମୟ ମିଳୁନି, କେମିତି ଯିବି? ସେଦିନ ଦିନମାନ ପୁରା ଛଟପଟ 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 ହେଇକିରି କାମ କରି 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 ପୁରା ଗୋଟାଏ ଲୟରେ କରୁଛି, ମୁଁ କେମିତି କାମ ସାରିବି, ଯିବି ଆଜି ମହାଆରତୀ ଦେଖିବା ପାଇଁ। ଯେତେବେଳେ କାମ ସବୁ ସାରି ଦେଇଛି, ରାସ୍ତାରେ ଦୌଡ଼ି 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 ସିଧା ଆଉ ଘରକୁ ନ ଯାଇ ସେ ନର୍ମଦା ନଦୀ ତଟକୁ ଦୌଡ଼ୁଛି। ରାସ୍ତାରେ କିଏ ଅଛି କ'ଣ ଅଛି କାହାକୁ କିଛି ଦେଖିନି, ଦୌଡ଼ି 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 ଯାଇଛି। ଆଉ ସେଇଠି ଯାଇକିରି ପହଞ୍ଚିଗଲା। ଦେଖିଲା ଲୋକ ପୁରା ଭିଡ଼ ହେଇଯାଇଛନ୍ତି, କ'ଣ କରିବ ସିଏ, କେଉଁଠିକି ଯିବ? ଦେଖିଲା ଏଠି ଖମ୍ବଟା ଅଛି, ସେ ଖମ୍ବ ଉପରେ ଚଢ଼ିଗଲା। ଗୋଟାଏ ଗୋଡ଼ ଖମ୍ବ ଉପରେ, ଆଉ ଗୋଟେ ଗୋଡ଼ କେଉଁଠି ଥୋଇବ ଚିନ୍ତା କରୁଛି।